ଆନ୍ତଃରାଜ୍ୟ ପରିବା ବ୍ୟବସାୟୀ ସାଜିଛନ୍ତି ମଦମାଫିଆ। ମୃତ୍ୟୁର କାୟା ମେଲାଇ ବିଶ୍ୱ ପାଇଁ ମହାମାରୀ ସାଜିଥିବା କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଲାଗୁ ହୋଇ ବଳବତ୍ତର ରହିଛି ଲକଡାଉନ। ଏପରି ସ୍ଥିତିରେ ଗାଁଠୁ ସହର, ଦେଶୀ ହେଉ କି ବିଦେଶୀ, ସରକାରୀ ମଦ ଦୋକାନ ସିଲ୍ ହୋଇଛି। ସବୁ ଜାଗାରେ ଏବେ ନିଶା ଦ୍ରବ୍ୟରେ ଦେଖାଦେଇଛି ଘୋର ଅଭାବ। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ତିନି ଗୁଣା ଚଢ଼ା ଦାମରେ ବିକ୍ରି କରୁଛନ୍ତି ବିଦେଶୀ ମଦ। ଆଉ ଅଭିନବ ଉପାୟରେ ଆମଦାନୀ କରୁଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ, ତାହା ପୁଣି ଜଳପଥରେ ପରିବା ବ୍ୟବସାୟୀଙ୍କ ମାଧ୍ୟମରେ, ଯାହାର ଖୁଲାସା କରିଛି ଝାରପୋଖରିଆ ଥାନା ପୋଲିସ ଏବଂ ଜବତ କରିଛି ବିପୁଳ ପରିମାଣର ବିଦେଶୀ ମଦ। ସୂଚନାଯୋଗ୍ୟ, ଅନ୍ଧାର ରାତିରେ ସୁଯୋଗ ନେଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଡଙ୍ଗାରେ ସୁବର୍ଣ୍ଣରେଖା ନଦୀ ପାର କରି ପରିବା ବୋଝେଇ ଗାଡ଼ିରେ ବିଦେଶୀ ମଦ ଚାଲାଣ କରୁଥିବାର ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ବିଳମ୍ବିତ ରାତିରେ ଆନ୍ତଃରାଜ୍ୟ ସୀମା ଜାମସଳା ଗେଟ୍ ନିକଟରେ OD 02 BD 4087 number ବିଶିଷ୍ଟ ପରିବା ଗାଡ଼ିକୁ ଅଟକାଇ ଯାଞ୍ଚ କରି ବିପୁଳ ଚୋରା ବିଦେଶୀ ମଦ ଏବଂ ପରିବା ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣ ଆନ୍ତଃରାଜ୍ୟ ଚୋରା ବିଦେଶୀ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗୁଡ଼ା ଥାନା ଅନ୍ତର୍ଗତ ବାସୁଦେବ ଦାସ ଓ ଭୁବନେଶ୍ୱର ବିଡିଏ କଲୋନୀର ସୁଭାଷ ଚନ୍ଦ୍ର ଜେନା। ତେବେ ଲକଡାଉନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଜନସ୍ୱାର୍ଥ ଦୃଷ୍ଟିରୁ ସକ୍ରିୟ ଏବଂ ତତ୍ପର ହେବା ବଦଳରେ ଅବକାରୀ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବା ଯେତିକି ରହସ୍ୟମୟ, ତାଠାରୁ ଅଧିକ ଲଜ୍ଜାଜନକ ବୋଲି ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲା ଅବକାରୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।